ବର୍ତ୍ତମାନ ଆପଣଙ୍କର କ୍ୱାର୍ଟର ଏକ୍ଜାମ୍ ଅଛି ଏବଂ ଆଗକୁ ଆପଣ ସମସ୍ତଙ୍କର ବୋର୍ଡ଼ ଏକ୍ଜାମ୍ ରହିଛି। ତେଣୁ ଏଇ ଭିଡ଼ିଓ ଆପଣଙ୍କର ସେଇ ବୋର୍ଡ଼ ଏକ୍ଜାମ୍ ପାଇଁ, ଯାହାକି ଆପଣମାନେ ଏଇ ଯେଉଁ କ୍ୱାର୍ଟର ଏକ୍ଜାମ୍ରେ ମଧ୍ୟ ତାହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କ ପାଖରେ ବର୍ତ୍ତମାନ ବହୁତ କମ୍ ସମୟ ରହିଛି। ଯଦି ଆମେ ସମୟକୁ କାଉଣ୍ଟ କରିବା, ତାହେଲେ ଆପଣମାନେ ଜାଣିପାରିବେ କି ଆମ ପାଖରେ ପ୍ରକୃତରେ କେତେ ସମୟ ଅଛି ଏବଂ ସେଇ ସମୟ ମଧ୍ୟରେ ଯେଉଁ ପିଲାମାନେ ପଢ଼ି ସାରିଛନ୍ତି, ବୁକ୍କୁ କଭର୍ କରିସାରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ କହିବି ଏବଂ ଯେଉଁ ପିଲାମାନେ ପଢ଼ିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓରେ କୁହାଯିବ। ତେଣୁ ଦେଖନ୍ତୁ, ଆମ ପାଖରେ ବର୍ତ୍ତମାନ ଯଦି ଆମେ ଟାଇମ୍ ଦେଖିବା, ତାହେଲେ ଆମ ପାଖରେ ନଭେମ୍ବର ରହିଛି, ତାପରେ ନଭେମ୍ବର ପରେ ଆମର ଡିସେମ୍ବର ରହିଛି, ତାପରେ ଡିସେମ୍ବର ପରେ ଆମର ଜାନୁଆରୀ ରହିଛି। ତାହେଲେ ଆମ ପାଖରେ କେତେ ସମୟ ରହିଛି? ଯଦି ଆମେ ମାସକୁ ନେବା, ତାହେଲେ ଆମ ପାଖରେ ଅଧିକ ଟାଇମ୍ ଥିଲା ପରିକା ଆମକୁ ଲାଗିବ। ହେଲେ ଯଦି ଆମେ କେବଳ ଟାଇମ୍କୁ ନେବା କି ଆମ ପାଖରେ କେତେ ଆଉ ସମୟ ରହିଛି ଆଉ କେତେ ଦିନ ରହିଛି, ଯଦି ଆମେ ଦିନକୁ କାଉଣ୍ଟ କରିବା, ସପୋଜ୍ ଆମେ ସବୁ ମାସକୁ 30 ଦିନ ଆମେ ଗଣନା କରିବା, ତାହେଲେ 30 30 କେ ଆମ ପାଖରେ କେବଳ 90 ଦିନ ହିଁ ରହିଛି। ଯଦି ଆମେ ଏହି 90 ଦିନକୁ, ଆମ ପାଖରେ ଛଅଟି ସବଜେକ୍ଟ ରହିଛି, ଯଦି ଆମେ ଏହି 90 ଦିନକୁ ଆମେ କ'ଣ କରିପାରିବା, ଏହି ଛଅଟି ସବଜେକ୍ଟ ମଧ୍ୟରେ ଆମେ ଯଦି ଡିଭାଇଡ଼ କରିବା, ତାହେଲେ ପ୍ରତ୍ୟେକ ସବଜେକ୍ଟ ପାଇଁ ଆମ ପାଖରେ କେତେ ରହିବ? ପ୍ରତ୍ୟେକ ସବଜେକ୍ଟ ପାଇଁ ଆମ ପାଖରେ କେବଳ 15 ଛକେ 90 ହୋଇଥାଏ। ତାହେଲେ ଆମ ପାଖରେ କେବଳ ପ୍ରତ୍ୟେକ ସବଜେକ୍ଟ ପାଇଁ କେବଳ 15 ଦିନ ହିଁ ରହିଛି। ତେଣୁ ଦେଖନ୍ତୁ, ଏଇ ଯେଉଁ 15 ଦିନ ଗୋଟେ ଗୋଟେ ସବଜେକ୍ଟକୁ ପଡ଼ୁଛି, ତାହାକୁ ଆମେ କେମିତି ଡିଲ୍ କରିପାରିବା ଏବଂ ସେଇ 15 ଦିନ ମଧ୍ୟରେ କେମିତି ଆମେ ମ୍ୟାନେଜ୍ କରିପାରିବା ଏବଂ ପ୍ରତ୍ୟେକ ସବଜେକ୍ଟକୁ ଆମେ କେମିତି କଭର୍ କରିପାରିବା, ସେଇ ବିଷୟରେ ଆଜିର ଏ ଭିଡ଼ିଓରେ ଆପଣ ସମସ୍ତେ ଜାଣିବେ। ତେଣୁ ଦେଖନ୍ତୁ, ଏହା ହେଉଛି ସେଇ ସବଜେକ୍ଟ, ଯେଉଁ ସବଜେକ୍ଟ ବିଷୟରେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ପ୍ରଥମତଃ ଆମର ଯେଉଁ ଟାଇମ୍ ଟେବୁଲ୍ ରହିଛି, ସେଇ ଯେଉଁ ଟାଇମ୍ ଟେବୁଲ୍ ଅନୁସାରେ ଗୋଟିଏ ଗୋଟିଏ ଯେଉଁ ବୁକ୍ସ ପ୍ରତି ଆମ ପାଖେ କେବଳ 15 ଦିନ ରହିଛି। ତେଣୁ 15 ଦିନ ତ କେବଳ ଗୋଟିଏ ଗୋଟିଏ ବୁକ୍ସକୁ ପଢ଼ିଲେ ଚଳିବ ନାହିଁ। ତେଣୁ ଆମେ ଗୋଟିଏ ମିକ୍ସିଂ ୱେରେ ପଢ଼ିଥାଉ। ତେଣୁ ସେଇ ପଢ଼ିବା ଶୈଳୀ ଆଜି ଆମେ ଜାଣିବା। ଯେଉଁ ପିଲାମାନେ ବୁକ୍ କଭର୍ କରିଥାନ୍ତି, ବର୍ତ୍ତମାନ କରିସାରିଛନ୍ତି, ସେମାନଙ୍କର ପ୍ରିପାରେସନ୍ ବହୁତ ଜବରଦସ୍ତ ଚାଲିଛି। ହେଲେ ଯେଉଁ ପିଲାମାନେ ବର୍ତ୍ତମାନ ଯାଏ ବୁକ୍ସକୁ କଭର୍ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ସେମାନେ କେମିତି ପଢ଼ିବେ, ତାହା ମଧ୍ୟ ମୁଁ କହୁଛି। ଦେଖନ୍ତୁ, ପ୍ରଥମେ ଯେଉଁ ପିଲାମାନେ ବୁକ୍ସକୁ କଭର୍ କରିସାରିଛନ୍ତି, ସେମାନଙ୍କ ପାଇଁ ଯଦି ଆମେ ହିଷ୍ଟ୍ରି କଥା ନେବା, ତାହେଲେ ଯେଉଁ ପିଲାମାନେ ବୁକ୍ସକୁ କଭର୍ କରିସାରିଛନ୍ତି, ତାହେଲେ ସେମାନଙ୍କୁ ମୁଁ କହିବି, ସେଇ ବୁକ୍ସକୁ ଯଦି କଭର୍ କରିଛନ୍ତି, ତାହେଲେ ନିହାତି ଭାବରେ ତାହାକୁ 1ରୁ 7 ଥର ପର୍ଯ୍ୟନ୍ତ ଆପଣମାନେ ତାହାକୁ ରିଭାଇଜ୍ କରନ୍ତୁ। କାରଣ ହିଷ୍ଟ୍ରି ଆମେ ଯଦି ନେବା, ତାହେଲେ ହିଷ୍ଟ୍ରି ଡେଟ୍ସ ପାଇଁ ହିଁ ଅଧିକ ଡିଫିକଲ୍ଟ ଲାଗିଥାଏ। ଯେଉଁ ଡେଟ୍ ଗୁଡ଼ିକ ରହିଥାଏ, ସେଇ ଡେଟ୍ ପାଇଁ ହିଁ ପିଲାମାନଙ୍କୁ ଅଧିକ ଡିଫିକଲ୍ଟ ଲାଗିଥାଏ। ତେଣୁ ଆମେ ଯେତେ ରିଭାଇଜ୍ କରିବା, ଆମେ ଅଧିକ ପଢ଼ିଲେ ଆମର ମନେ ରହେ ନାହିଁ। ହେଲେ ଯଦି ଆମେ ବାରମ୍ବାର ଯଦି ସେଇ ଗୋଟିଏ ଜିନିଷକୁ ହିଁ ବାରମ୍ବାର ଯଦି ପଢ଼ିବା, ତାହେଲେ ଆମର ଅଧିକ ମନେ ରହିଥାଏ। ତେଣୁ ଏହି ଡେଟ୍ ପାଇଁ ଆମର ଗୋଟିଏ କାର୍ଯ୍ୟ ରହିଥାଏ କି ଆମେ ଗୋଟିଏ ବୁକ୍ସକୁ ହିଁ ବାରମ୍ବାର ପଢ଼ିବା ଏବଂ ଯେତେ ରିଭାଇଜ୍ କରିବା, ଆମର ସେତେ ମନେ ରହିଥାଏ। ଏବଂ ଟ୍ରାଏ କରିବେ, ଏଇ ଯେଉଁ ଡେଟ୍ ଆପଣ ଦେଖୁଛନ୍ତି, ଏହି ଡେଟ୍କୁ ଇଣ୍ଟରକନେକ୍ଟ କରିବେ। ଯେଭଳି ଭାବରେ ଦେଖନ୍ତୁ, 1919 ମସିହାରେ ଆମର ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା, ତାପରେ 1921 ମସିହାରେ ଆମର ଅସହଯୋଗ ଆନ୍ଦୋଳନ ହୋଇଥିଲା। ଠିକ୍ ଏଇଭଳି ଭାବରେ ଆପଣମାନେ କଣ୍ଟାକ୍ଟ କରି ଚାଲିବେ, ଯେପରି 1921 ମସିହାରେ ମହାତ୍ମା ଗାନ୍ଧୀ କଟକକୁ ମଧ୍ୟ ଆସିଥିଲେ। ଠିକ୍ ଏହିପରି ଭାବରେ ଆପଣମାନେ କନେକ୍ଟ କରିବେ ଏବଂ ଯେତେବେଳେ ଏଇ ଯେଉଁ 1ରୁ 7 ଥର ପର୍ଯ୍ୟନ୍ତ ଆପଣ ଯଦି ବୁକ୍କୁ ରିଭାଇଜ୍ କରନ୍ତି, ତାହେଲେ ରିଭାଇଜ୍ କରିସାରିଲା ପରେ ଯେତେ ବି ରିଭାଇଜ୍ କରୁଥିବେ, ତା ସହିତ ହିଁ ଯଦି ଆପଣଙ୍କ ପାଖରେ ଯେଉଁ ବି TBW ରହୁ, ଯେଉଁ କମ୍ପାନୀର, ସେଇ କମ୍ପାନୀର ଆପଣମାନେ କ'ଣ କରିବେ, ଟେଷ୍ଟ ପେପରକୁ ଆପଣମାନେ ଯେଉଁ MCQ ଦେଇଛି, ଡେସ୍କ ପୂରଣ ଦେଇଛି, ତାହାକୁ ସଲ୍ଭ କରିବେ। ଏବଂ ଯେତେବେଳେ ଆପଣଙ୍କର MCQ question ଏବଂ ଆପଣଙ୍କର ବୁକ୍ ରିଭିଜନ୍ ମଧ୍ୟ କମ୍ପ୍ଲିଟ୍ ହୋଇଯାଏ, ତାପରେ ଆପଣ ସୁଇଫ୍ଟ କରିବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତାପରେ ଆପଣ ସୁଇଫ୍ଟ କରିବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ। ତାପରେ ଯେତେବେଳେ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ସମସ୍ତେ ସମାପ୍ତ କରିବେ, ତାପରେ ଆଉ ଥରେ ରିଭାଇଜ୍ କରିବେ। ଏଭଳି ଭାବରେ ଆପଣଙ୍କର ସମୟ ମଧ୍ୟ ହେଇଯିବ। ଏକ୍ଜାମ୍ ଯେଉଁ ଆମର ଟାଇମ୍ ରହିଛି, ସେଇ ଟାଇମ୍ ପର୍ଯ୍ୟନ୍ତ ଆପଣ ପହଞ୍ଚିଯିବେ ଏବଂ ଆପଣ ଏ ଯେଉଁ ହିଷ୍ଟ୍ରି ଉପରେ ଆପଣଙ୍କର କମାଣ୍ଡ ମଧ୍ୟ ଠିକ୍ ରହିବ। ଏହା ତ ରହିଲା ହିଷ୍ଟ୍ରିର। ହେଲେ ଯେଉଁ ପିଲାମାନେ ପଢ଼ିନାହାନ୍ତି ବର୍ତ୍ତମାନ ଯାଏଁ ଯେଉଁ ସବଜେକ୍ଟ ରହିଛି ହିଷ୍ଟ୍ରି, ସେମାନେ କ'ଣ କରିପାରିବେ? ସେମାନେ ପ୍ରଥମେ ଦେଖନ୍ତୁ, ଆମର ଗୋଟେ ନିୟମ ରହିଥାଏ କି ଆମେ ଯଦି ଯେକୌଣସି ଜିନିଷ ଜାଣିନଥାଉ, ତାହାକୁ ଦେଖିବା ପାଇଁ ମଧ୍ୟ ଇଚ୍ଛା ଲାଗିନଥାଏ। ତେଣୁ ଯେଉଁ ପିଲାମାନେ ପଢ଼ିନାହାନ୍ତି, ସେମାନେ କ'ଣ କରିବେ? ପ୍ରଥମେ ଏ ଯେଉଁ ହିଷ୍ଟ୍ରିର ଯେତେ ବି ଟପିକ୍ ରହିଛି, ଯେପରି ଆମେ ଯଦି ନେବା ଆମର ଯେଉଁ ପ୍ରଥମ ଯେଉଁ ହରପ୍ପାନ କଲଚର ରହିଛି, ଦ୍ୱିତୀୟ ଆମର ଚାପ୍ଟର ରହିଛି ହରପ୍ପାନ କଲଚର କିମ୍ବା ହରପ୍ପା ସଭ୍ୟତା ରହିଛି। ପ୍ରଥମେ ସେମାନେ ଆମର ଯେଉଁ ୟୁଟ୍ୟୁବ୍ ରହିଛି, ୟୁଟ୍ୟୁବକୁ ଯିବେ ଏବଂ ସେମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ କି ହରପ୍ପାନ କଲଚର। ଏଭଳି ଭାବରେ ଇଂଲିଶରେ ଲେଖିବେ, ନହେଲେ କ'ଣ ହେବ ଯେ ଇଂଲିଶରେ ନ ଲେଖିଲେ ତାଙ୍କର ଠିକ୍ ଯେଉଁ ଆମର ମ୍ୟାଟେରିଆଲ ରହିଛି, ତାହା ଆପଣଙ୍କ ସାମ୍ନାକୁ ପହଞ୍ଚି ପାରିବ ନାହିଁ। ତେଣୁ ଲେଖିବେ Harappan culture, Harappan culture, Harappan culture in Hindi ଲେଖିବେ ଆପଣମାନେ। ହରପ୍ପାନ କଲଚର ଇନ୍ ହିନ୍ଦୀ ଯଦି ଲେଖିବେ, ତାହେଲେ ସେଇ ହରପ୍ପାନ କଲଚର ଆପଣଙ୍କ ସାମ୍ନାରେ ଗୋଟେ କାର୍ଟୁନ୍ ଭିଡ଼ିଓ ମଧ୍ୟ ଆସିବ, ଯାହାଫଳରେ ଆପଣଙ୍କୁ ବୁଝିବା ମଧ୍ୟ ବହୁତ ଇଜି ହେବ। ତେଣୁ ଦେଖନ୍ତୁ, ଯଦି ସେଇ ଷ୍ଟୁଡେଣ୍ଟକୁ ଯଦି ପଢ଼ିବା ପାଇଁ ଟାଇମ୍ ନାହିଁ, ତାହେଲେ ତାର ଆରାମସେ ସେ ଭିଡ଼ିଓ ଦେଖିପାରିବ। ଏବଂ ଆମେ ଯେତେବେଳେ ପଢ଼ିବା ଅପେକ୍ଷା ଯେତେ ବି ଭିଡ଼ିଓ ମଧ୍ୟ ଦେଖିଥାଉ, ତାହେଲେ ସେଇ ଭିଡ଼ିଓ ମଧ୍ୟରୁ ଆମକୁ ଅଧିକ ଜିନିଷ ମନେ ରହିଥାଏ। ତେଣୁ ସେମାନେ ପ୍ରଥମେ କ'ଣ କରିବେ? ପ୍ରଥମେ ଯେକୌଣସି ଭିଡ଼ିଓ ଦେଖିବେ, ଯାହାଫଳରେ ସେମାନେ ସେ ଟପିକ୍କୁ ଜାଣିବେ ଏବଂ ଟପିକ୍କୁ ଜାଣିସାରିଲା ପରେ ଯଦି ସେମାନେ ସେ ଟପିକ୍କୁ ପଢ଼ିବେ, ତାହେଲେ ନିହାତି ଭାବରେ ତାଙ୍କୁ ପଢ଼ିବା ପାଇଁ ମଧ୍ୟ ଠିକ୍ ଲାଗିବ। ଏବଂ ଯାହା ବି ମୁଁ ପୂର୍ବରୁ କହିଲି, ସେଇ ପିଲାମାନଙ୍କ ପରିକା ହିଁ ଆପଣମାନେ ଏହାକୁ ଫଲୋ କରିବେ। ବୁକ୍କୁ ପଢ଼ିବେ ଏବଂ ବୁକ୍କୁ ପଢ଼ି ସାରିଲା ପରେ ଆପଣ ଯେକୌଣସି ଟେଷ୍ଟ ପେପରକୁ ଫଲୋ କରିବେ ଏବଂ ଫଲୋ କରିସାରିଲା ପରେ ପ୍ରିଭିୟସ୍ କୋଶ୍ଚିନ୍କୁ ଆପଣ ଦେବେ। ଏହା ହେଲା। ତାପରେ ହେଉଛି ଆମର ପଲିଟିକାଲ ସାଇନ୍ସ। ଏ ଯେଉଁ ପଲିଟିକାଲ ସାଇନ୍ସ ରହିଛି, ଏହା ପ୍ରାୟତଃ ଅନେକ ଷ୍ଟୁଡେଣ୍ଟଙ୍କର ସବଜେକ୍ଟ ରହିଛି। ତେଣୁ ଏଇ ଯେଉଁ ସବଜେକ୍ଟ ପାଇଁ ଆପଣ କ'ଣ କରିପାରିବେ? ପିଲାମାନେ ଅଧିକ କହିଥାନ୍ତି କି ପଲିଟିକାଲ ସାଇନ୍ସର ଯେଉଁ ମ୍ୟାଟେରିଆଲ ରହିଛି, ଆମର ଯେଉଁ ୟୁଟ୍ୟୁବରେ ଆଭେଲେବଲ୍ ନାହିଁ। ତେଣୁ ଦେଖନ୍ତୁ, ଯଦି ମୋ ସମୟରେ ମୁଁ ମଧ୍ୟ କ'ଣ କରିଥିଲି, ୟୁଟ୍ୟୁବକୁ ହିଁ ଫଲୋ କରିଥିଲି ଏବଂ ଓଡ଼ିଆରେ ବେଶୀ ମ୍ୟାଟେରିଆଲ ନାହିଁ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣମାନେ ହିନ୍ଦୀକୁ ସିଫ୍ଟ କରନ୍ତୁ ଏବଂ ସେଇ ହିନ୍ଦୀରୁ ହିଁ ଆପଣ ପ୍ରଥମେ ସେଇ ଯେଉଁ ସବଜେକ୍ଟ ରହିଛି ତାହାକୁ ବୁଝିପାରିବେ, ତାପରେ ନିଜ ହିସାବରେ ବୁଝି ତାପରେ ଆପଣ ପଢ଼ିପାରିବେ। ତାହେଲେ ନିହାତି ଭାବରେ ତାହା ମଧ୍ୟ ମନେ ରହିବ। ତେଣୁ ଯେକୌଣସି ଟପିକ୍ ହେଉ, ଯେପରି ଟାଇପ୍ସ ଅଫ୍ ଡେମୋକ୍ରେସି, ଆପଣ ସର୍ଚ୍ଚ କରିବେ types of democracy, types of democracy in Hindi, ଏଭଳି ଭାବରେ in Hindi, types of democracy in Hindi ଯେତେବେଳେ ଆପଣ ସର୍ଚ୍ଚ କରିବେ, ତାହେଲେ ଅନେକ ଟିଚରଙ୍କ ଆସିବ ଆପଣଙ୍କ ସାମ୍ନାରେ ଭିଡ଼ିଓ, ଅନେକ ଟିଚରଙ୍କ ଆସିବ। ତେଣୁ ଯେଉଁ ଟିଚରଙ୍କ ଆପଣଙ୍କୁ ଯଦି ଠିକ୍ ଲାଗୁଛି, ତାକୁ ଆପଣମାନେ ଫଲୋ କରିବେ ଏବଂ ତାହା ଦେଖି ସାରିଲା ପରେ ବୁକ୍ରେ ଯାହା କିଛି ବି ଦିଆ ହୋଇଥିବ, ତାହାକୁ ଆପଣ ପଢ଼ିବେ। ତାହେଲେ ନିହାତି ଭାବରେ ଦେଖିବେ ଆପଣଙ୍କର ଇମ୍ପ୍ରୁଭ୍ ନିହାତି ଭାବରେ ପଲିଟିକାଲ ସାଇନ୍ସରେ ହେବ। ତାପରେ ଏହା ହୋଇସାରିଲା ପରେ ଆପଣମାନେ ଠିକ୍ ସେହିପରିକା ହିଁ ଯଦି ଆପଣଙ୍କ ସାମ୍ନାରେ କୌଣସି ଯଦି TBW ରହିଛି କିମ୍ବା ଯେକୌଣସି ଟେଷ୍ଟ ପେପର ରହିଛି, ତାହାକୁ ଫଲୋ କରିପାରିବେ ଏବଂ ତାହାକୁ ମଧ୍ୟ ଆପଣ ଦେଖିପାରିବେ। ଏବଂ ଯଦି ଦେଖିବା, ତାହେଲେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ଓଡ଼ିଆରେ ମଧ୍ୟ ଆଭେଲେବଲ୍ ରହିଛି। ଯଦି ଯେକୌଣସି ଷ୍ଟୁଡେଣ୍ଟ ଯଦି ହିନ୍ଦୀରେ ସେମାନେ ପଢ଼ିପାରୁନାହାନ୍ତି, ତାହେଲେ ସେମାନେ ଓଡ଼ିଆରେ ମଧ୍ୟ ପଢ଼ିପାରିବେ। ଓଡ଼ିଆରେ ମଧ୍ୟ ତାହା ଆଭେଲେବଲ୍ ରହିଛି। ଏବେ ଆମେ ଯିବା ଇକୋନୋମିକ୍ସକୁ। ଦେଖନ୍ତୁ, ଇକୋନୋମିକ୍ସ କଥା ଯଦି କହିବି, ତାହେଲେ ଇକୋନୋମିକ୍ସ ଓଡ଼ିଆରେ ଫୁଲ୍ଲି ଆଭେଲେବଲ୍ ରହିଛି ଏବଂ ଆମର ହିନ୍ଦୀରେ ବି ରହିଛି। ହିନ୍ଦୀରେ ତ ପୂର୍ବରୁ ରହିଛି ଏବଂ ଓଡ଼ିଆରେ ମଧ୍ୟ ଆଭେଲେବଲ୍ ରହିଛି, ଯାହାକି ଆମର CHSE ପ୍ୟାଟର୍ନରେ ରହିଛି। ଏବଂ ଏହା କେବଳ ମୋ ଚ୍ୟାନେଲରେ ରହିନାହିଁ, ଅନେକ ଯେଉଁ ଆମର ଟିଚର ରହିଛନ୍ତି, ସେମାନେ ଅପଲୋଡ଼ କରିଛନ୍ତି। ଏବଂ ଯଦି ତାଙ୍କ ଯଦି ପଢ଼ାଇବା ଟେକ୍ନିକ୍ ଯଦି ଠିକ୍ ଲାଗୁଛି, ତାହେଲେ ଆପଣମାନେ ପଢ଼ିପାରିବେ। ଏବଂ ଯଦି ଆମ ଚ୍ୟାନେଲ୍ ସହିତ ଆପଣ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଯେକୌଣସି ଟପିକ୍, ଯେପରି ଆପଣମାନେ ଡିମାଣ୍ଡ ଚାପ୍ଟର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଡିମାଣ୍ଡ ଲେଖିବେ, ଡିମାଣ୍ଡ ଚାପ୍ଟର ଏଭଳି ଭାବରେ ଲେଖିବେ, ଡିମାଣ୍ଡ ଚାପ୍ଟର ଇନ୍ ଓଡ଼ିଆ ଲେଖିବେ, demand chapter in Odia A1 coaching centre ଏଭଳି ଭାବରେ ଲାଷ୍ଟକୁ ଯଦି ଲେଖିବେ, ତାହେଲେ ଯେ ସେଇ ଚାପ୍ଟର ଯଦି ଯେକୌଣସି ଭିଡ଼ିଓ ରହିଥିବ, ସେଇ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆପଣଙ୍କୁ କିଛି ଖୋଜିବା ଦରକାର ନାହିଁ। କେବଳ ଆପଣ ସର୍ଚ୍ଚ କରିବେ ଡିମାଣ୍ଡ ଚାପ୍ଟର ଇନ୍ ଓଡ଼ିଆ। ଆପଣ A1 coaching centre Odisha ଯଦି ସର୍ଚ୍ଚ କରିବେ, ତାହେଲେ ଆପଣଙ୍କ ସାମ୍ନାରେ ସେଇ ଡିମାଣ୍ଡ ଚାପ୍ଟରର ଭିଡ଼ିଓ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ ହେବ। ଏଭଳି ଭାବରେ ଯଦି ଆପଣ ହିନ୍ଦୀକୁ ଚାହୁଁଛନ୍ତି, ତାହେଲେ demand chapter in Hindi search କରିବେ, ତାହେଲେ ହିନ୍ଦୀରେ ଆପଣ ସମସ୍ତେ ପଢ଼ିପାରିବେ। ହେଲେ ଯେଉଁ ଇକୋନୋମିକ୍ସ ରହିଛି, ଇକୋନୋମିକ୍ସ ଆଣ୍ଡ ପଲିଟିକାଲ ସାଇନ୍ସର ପ୍ରାୟତଃ ଅନେକ ଚାପ୍ଟର ଆମ ଚ୍ୟାନେଲରେ ଆଭେଲେବଲ୍ ରହିଛି। ଆପଣ ଚାହିଁଲେ ଏଭଳି ଭାବରେ ସର୍ଚ୍ଚ କରି ତାହାକୁ ପଢ଼ିପାରିବେ। ଏବଂ ଯଦି ପଢ଼ି ସାରୁଛନ୍ତି, ତାହେଲେ ବାରମ୍ବାର ତାହାକୁ ରିଭାଇଜ୍ କରିବେ, ଯେପରି 6ରୁ 7 ଥର ତାହାକୁ ରିଭାଇଜ୍ କରିବେ ଏବଂ 6ରୁ 7 ଥର ରିଭାଇଜ୍ କଲା ପରେ ତାହାର ଯେକୌଣସି ଟେଷ୍ଟ ପେପରକୁ ଆପଣମାନେ କାଢ଼ିବେ ଏବଂ ତାହାକୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତାହାର MC question, ତାହାର ଡେସ୍କ ଫ୍ରଣ୍ଟ କୋଶ୍ଚିନ୍ ଆପଣ ସଲ୍ଭ କରିବେ। ଏଭଳି ଭାବରେ କଲେ ଦେନ୍ ହେଉଛି ଆମର MIL। ଏମ୍ଆଇଏଲ୍ର ଆନିମେସନ୍ ଭିଡ଼ିଓ, ଏମ୍ଆଇଏଲ୍ର ଆନିମେସନ୍ ଭିଡ଼ିଓ ଆମ ଚ୍ୟାନେଲରେ ଆଭେଲେବଲ୍ ଅଛି। ଏବଂ ଆଉ ଗୋଟେ ମଧ୍ୟ ଆପଣ ଯଦି ସର୍ଚ୍ଚ କରିଥିବେ, ତାହେଲେ ଗୋଟିଏ ମ୍ୟାଡ଼ାମ୍ ମଧ୍ୟ ଆପଣଙ୍କୁ MIL ପଢ଼େଇଥାନ୍ତି। ଆପଣ ଚାହିଁଲେ ତାଙ୍କଠାରୁ ମଧ୍ୟ ପଢ଼ିପାରିବେ ଏବଂ ଆପଣ ଚାହିଁଲେ ଆମ ଚ୍ୟାନେଲ୍ ଠାରୁ ମଧ୍ୟ ପଢ଼ିପାରିବେ। ଆମ ଚ୍ୟାନେଲରେ ଆନିମେସନ୍ ରହିଛି, ତାଙ୍କଠାରେ କେବଳ ସେମାନେ ପୂର୍ଣ୍ଣ ଭାବରେ ସେମାନେ ଏକ୍ସପ୍ଲେନ୍ କରିଛନ୍ତି। ତେଣୁ ଦେଖନ୍ତୁ, ପ୍ରଥମେ ସେ ଯେଉଁ ଭିଡ଼ିଓ ରହିଛି, ସେଇ ଭିଡ଼ିଓ ପ୍ରଥମେ ଆପଣ କମ୍ପ୍ଲିଟ୍ କରିବେ। ଏବଂ ଯଦି କମ୍ପ୍ଲିଟ୍ କରିବାକୁ ଭିଡ଼ିଓ ଯଦି ଦେଖିବାକୁ ଇଚ୍ଛା ନାହିଁ, ତାହେଲେ ଯଦି ଆପଣଙ୍କ ପାଖରେ କୌଣସି MBD ରହିଛି, ତାହେଲେ ପ୍ରଥମେ କ'ଣ କରିବେ? ସେଇ MBDର ସାର କଥା ରହିଛି, ସେ ସାର କଥାକୁ ପ୍ରଥମେ ପଢ଼ିବେ। ଯେଉଁ ଆପଣଙ୍କ ପାଖରେ ସାର କଥା ରହିଥାଏ, ପ୍ରଥମେ କ'ଣ କରିବେ? ସେ ଯେଉଁ ସାର କଥା ରହିଛି, ସେଇ ସାର କଥାକୁ ପ୍ରଥମେ, ସାର କଥା ରହିଛି, ସାର କଥାକୁ ପ୍ରଥମେ ପଢ଼ିବେ। ତାପରେ ସାର କଥା ପଢ଼ିଲେ କ'ଣ ହେଉଛି? ଆମମାନଙ୍କର ଯେଉଁ ବୁଝିବା ଶକ୍ତି ରହିଛି କି ଏହି ଟପିକ୍ର ଏହା ହେଉଛି କାହାଣୀ ଏବଂ ସେଇ କାହାଣୀ ଆମେ ସାର କଥାରେ ପଢ଼ିପାରୁଛେ। ତେଣୁ ଯେହେତୁ ଆମେ ସାର କଥାରେ ପଢ଼ିପାରୁଛେ, ତାହେଲେ ସେଇ ଟପିକ୍ ବିଷୟରେ ଆମେ ଜାଣିପାରୁଛେ। ତାପରେ ଯାଇ ସେ ଟପିକ୍କୁ ପଢ଼ିଲେ ଆମର ଠିକ୍ ଲାଗୁଛି କିମ୍ବା ଆମେ ବୁଝିପାରୁଛେ। ତେଣୁ ପ୍ରଥମେ ଆମେ ସାର କଥା ପଢ଼ିବା ଏବଂ ସାର କଥା ପଢ଼ି ସାରିଲା ପରେ ବୁକ୍ ପଛପଟେ ଯେତେ ବି MCQ question ରହିଛି, 2 ମାର୍କ କୋଶ୍ଚିନ୍ ରହିଛି, ତାହାକୁ ପ୍ରଥମେ ସଲ୍ଭ କରିବେ ଏବଂ ତାପରେ ଯାଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେକୌଣସି ଟେଷ୍ଟ ପେପରର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ସମସ୍ତେ ସଲ୍ଭ କରିବେ।
ତାପରେ ଯାଇ ଆପଣ କ'ଣ କରିପାରିବେ? ଏଥିରେ ଆପଣ କମ୍ପ୍ଲିଟ୍ ହେବେ ଏବଂ ଏଭଳି ଭାବରେ ଯେଉଁ ଆପଣଙ୍କ ଷ୍ଟେପ୍ ରହିଛି, ସେଇ ଷ୍ଟେପ୍ ଅନୁସାରେ ଆପଣ ପଢ଼ି ଚାଲିବେ ଏବଂ ଏକ୍ଜାମ୍ ପାଖାପାଖି ଯଦି ଏଭଳି ଭାବରେ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ଠିକ୍ ସ୍କୋର୍ ଏମ୍ଆଇଏଲ୍ରେ ମଧ୍ୟ କରିପାରିବେ। ଦେନ୍ ହେଉଛି ଆମର ଲାଷ୍ଟକୁ ରହିଛି ଆମର ଇଂଲିଶ। ସୋ ଦେଖନ୍ତୁ, ଆମେ ଇଂଲିଶକୁ ଆମେ କେମିତି ଡିଲ୍ କରିପାରିବା। ଇଂଲିଶର ଯେତେ ବି ଟପିକ୍ ରହିଛି, ଯଦି ସେଇ ଟପିକ୍ରେ ଯଦି କୋଶ୍ଚିନ୍ ଆସୁଛି, ଯଦି ଆମେ ବର୍ତ୍ତମାନ ଯେଉଁ ନୋଟିସ୍ ଲେଖା ହୋଇଥିଲା, ସେଇ ନୋଟିସ୍ ଅନୁସାରେ 2019ର ଯେଉଁ ପ୍ୟାଟର୍ନ ରହିଛି, ସେଇ ପ୍ୟାଟର୍ନ ଅନୁସାରେ ଯେଉଁ ଆମର କୋଶ୍ଚିନ୍କୁ ଫ୍ରେମ୍ କରାହେବ। ହେଲେ ସେଇ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଟପିକ୍ରୁ କେବଳ ପେସେଜ୍ ଆସିବ ଏବଂ ସେଇ ପେସେଜ୍ରୁ କୋଶ୍ଚିନ୍ ଆସିଥାଏ, ଯାହାକି ଆମର ସେଇ ପେସେଜ୍ର ହିଁ ଆମର ଆନ୍ସର୍ଟି ଆମେ ପାଇଥାଉ। ତେଣୁ ଦେଖନ୍ତୁ, ଏହା ତ ରହିବ ପେସେଜ୍ରୁ, ଆପଣମାନେ ତାହାକୁ ଆରାମସେ କରିପାରିବେ। ହେଲେ ଯଦି ଆପଣଙ୍କୁ କରେକ୍ଟ ଦ ଏରର୍ ଆସେ, ଗୋଟିଏ ପେସେଜ୍ ରହିଥିବ ଏବଂ ସେଇ ପେସେଜ୍ରୁ କି କେଉଁ କେଉଁଠାରେ ଏରର୍ ଅଛି, ତାହା ଆପଣ ସମସ୍ତେ ବାହାର କରନ୍ତୁ। ଯଦି ଏଭଳି ଭାବରେ କୋଶ୍ଚିନ୍ ଆସେ, ତାହେଲେ ଆପଣମାନଙ୍କୁ କରିବା ଟିକେ ଡିଫିକଲ୍ଟ ହୋଇଥାଏ। ତେଣୁ କ'ଣ କରିପାରିବେ? କରେକ୍ଟ ଦ ଏରର୍ ବୋଲି ଆପଣ ସର୍ଚ୍ଚ କରିବେ, ଯାହାକି ଆପଣ ହିନ୍ଦୀ ସର୍ଚ୍ଚ କରିବେ, ତାହେଲେ ଯାଇ ସେଠାରେ ଠିକ୍ ମ୍ୟାଟେରିଆଲ୍ ରହିଛି, ଯାହାକି ଆପଣ ବୁଝିପାରିବେ ଏବଂ କରେକ୍ଟ ଦ ଏରର୍ କିଭଳି ଭାବରେ କରାଯାଏ, ତାହା ମଧ୍ୟ ଆପଣମାନେ ପାଇପାରିବେ। ଏହା ତ ହେଲା କରେକ୍ଟ ଦ ଏରର୍। ତାପରେ ଯଦି ରିପୋର୍ଟ ରାଇଟିଂ ରହିଥାଏ, ତାପରେ ପେସେଜ୍ ରାଇଟିଂ ରହିଥାଏ, ତାପରେ ଗୋଟିଏ ପାଇ ଚାର୍ଟ ରହିଥାଏ, ସେଇ ପାଇ ଚାର୍ଟକୁ କେମିତି ଏକ୍ସପ୍ଲେନ୍ କରାଯାଏ, ତାହା ମଧ୍ୟ ଆପଣ ସର୍ଚ୍ଚ କରିପାରିବେ। କାରଣ ଦେଖନ୍ତୁ, ଆମର ଯେଉଁ CHSE pattern ରହିଛି, ତାହା ICSE, ଏ ଯେଉଁ ICSEର ଗୋଟିଏ ପ୍ୟାଟର୍ନ ରହିଛି, ସେଇ ପ୍ୟାଟର୍ନକୁ ଫଲୋ କରିଥାଏ। ତେଣୁ ଆପଣ କେବଳ ସର୍ଚ୍ଚ କରିବେ pie chart, how to explain pie chart class 12th ICSE ଯଦି ସର୍ଚ୍ଚ କରିବେ, ତାହେଲେ ଆପଣମାନଙ୍କୁ ଦେଖାଯିବ କି ଗୋଟିଏ ପାଇ ଚାର୍ଟକୁ କେମିତି ଆମେ ଏକ୍ସପ୍ଲେନ୍ କରିବା ଦରକାର। ଏବଂ ଆପଣମାନେ ମଧ୍ୟ ସେଇ ଯେଉଁ ରୁଲ୍ ରହିଛି, ସେଇ ରୁଲ୍ ଅନୁସାରେ ଆପଣ ଯଦି ଫଲୋ କରିବେ, ତାହେଲେ ଏକ୍ଜାମ୍ରେ ଠିକ୍ ମାର୍କଟି ଆପଣଙ୍କ ଆସିପାରିବ। ଏବଂ ଦେଖନ୍ତୁ, ଏଇ ଯେଉଁ ପେସେଜ୍ ଲେଖୁଛନ୍ତି, ଏଥିରେ ଆପଣଙ୍କର ଟେନ୍ସର ନିହାତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେଣୁ ଟେନ୍ସକୁ ନିହାତି ଭାବରେ ଠିକ୍ କରିବା ଦରକାର। ତେଣୁ ଏହିସବୁ ଷ୍ଟେପ୍ ରହିଛି, ଯେଉଁ ଷ୍ଟେପ୍ ଅନୁସାରେ ଯଦି ଆପଣ ଯଦି ପଢ଼ିବେ ଏବଂ ବର୍ତ୍ତମାନ ଯାଇ ପଢ଼ୁଛନ୍ତି ଏବଂ ଯେଉଁ ପିଲାମାନେ ଏହି ଷ୍ଟେପ୍ ଦେଇ ପଢ଼ି ସାରିଛନ୍ତି ଏବଂ ଯେଉଁମାନଙ୍କର ବୁକ୍ସ ମଧ୍ୟ କଭର୍ ହୋଇସାରିଛି ଏବଂ ଯେଉଁମାନେ ରିଭିଜନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହା ବହୁତ ସୁବିଧାଜନକ। ଏବଂ ଯେଉଁମାନେ ପଢ଼ିପାରୁନାହାନ୍ତି କି ବର୍ତ୍ତମାନ ଯାଏଁ ଷ୍ଟାର୍ଟ କରିନାହାନ୍ତି, ସେମାନେ ଷ୍ଟାର୍ଟ କରନ୍ତୁ, କାରଣ ଆପଣଙ୍କ ପାଖରେ ବର୍ତ୍ତମାନ ବହୁତ କମ୍ ସମୟ ରହିଛି ଏବଂ ସେଇ କମ୍ ସମୟ ମଧ୍ୟରେ ଅଧିକ ଜିନିଷ କରିବା ଅଛି। ତେଣୁ ନିହାତି ଭାବରେ ଏଭଳି ଭାବରେ କମ୍ପ୍ଲିଟ୍ କରନ୍ତୁ ଏବଂ ଯେଉଁ ଆମର ଡାଟା ରହିଛି, ମୋବାଇଲ ଡାଟା, ତାକୁ ଠିକ୍ ଭାବରେ ୟୁଜେସ୍ କରନ୍ତୁ ଏବଂ ଏ ସମସ୍ତ ଭିଡ଼ିଓକୁ ବର୍ତ୍ତମାନ ୱାଚେସ୍ କରନ୍ତୁ, କାରଣ ଆପଣଙ୍କ ପାଖରେ 3 ମାସ ରହିଛି ଏବଂ କ୍ୟାରିୟରର ଆପଣଙ୍କ ପାଖରେ କୋଶ୍ଚିନ୍ ରହିଛି। ତେଣୁ ନିହାତି ଭାବରେ ଏହାକୁ ଯାହା ବି କୁହାଯାଏ, ସେଇ ଷ୍ଟେପ୍ ଗୁଡ଼ିକ ଫଲୋ କରନ୍ତୁ ଏବଂ ଏଭଳି ଭାବରେ ଆପଣ ଯଦି ପଢ଼ିବେ, ତାହେଲେ ନିହାତି ଭାବରେ ଆପଣଙ୍କ ସ୍କୋର୍ ମଧ୍ୟ ଠିକ୍ ରହିବ। ଏବେ ଦେଖନ୍ତୁ, ଆଉ ମଧ୍ୟ କୁହାଯାଉଛି, ଯଦି ଆପଣଙ୍କୁ ଏମ୍ଆଇଏଲ୍ର କେବଳ ନିଜ ମୋବାଇଲରେ ଯଦି ଏମ୍ଆଇଏଲ୍ର ଟୋଟାଲ୍ MCQ ବୁକ୍ର ଯଦି ଟୋଟାଲ୍ MCQ ଆପଣଙ୍କୁ ଦରକାର, ନିଜ ମୋବାଇଲରେ ଯଦି ରଖିବା ପାଇଁ ଚାହାନ୍ତି, ତାହେଲେ ଆମର ଯେଉଁ 50 ରୁପିସ୍ର ଗୋଟିଏ MCQ ଗୋଟେ ବଣ୍ଡଲ୍ ରହିଛି, ଯାହାକି ଡିଜିଟାଲ୍ ବଣ୍ଡଲ୍, ଯାହାକି ଆପଣ କ'ଣ କରିପାରିବେ, ନିଜର ମୋବାଇଲରେ ମଧ୍ୟ ତାହାକୁ ରଖିପାରିବେ। ତାହା କେବଳ ଆପଣଙ୍କୁ 50 ଟଙ୍କାରେ ଆପଣ ପାଇପାରିବେ ଏବଂ ତାହା ଆପଣମାନେ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଇ ଟେଲିଗ୍ରାମ ଗ୍ରୁପ୍ରେ ତାହା ମୋତେ କଣ୍ଟାକ୍ଟ କରି ଆପଣ ସମସ୍ତେ ନେଇପାରିବେ। ଏବଂ ଯଦି ଇକୋନୋମିକ୍ସର ନୋଟ୍ସ ଦରକାର, ତାହେଲେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରି ଇକୋନୋମିକ୍ସର ପେଡ୍ ନୋଟ୍ସ ଆପଣ ନେଇପାରିବେ, ଯାହାକି ଆମର। ତେଣୁ ଦେଖନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ବୁଝା ପଡ଼ିଥିବ, ତାହେଲେ ନିହାତି ଭାବରେ ଏ ଭିଡ଼ିଓକୁ ଲାଇକ୍ କରିବା ସହ ଏ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ। ସୋ ଜୟ ହିନ୍ଦ, ଜୟ ଭାରତ।